ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବର୍ଷ ଦଶହରା ଉପଲକ୍ଷେ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏକ ବଡ଼ ଘୋଷଣା ହୋଇଛି। 2020-2021 ଆର୍ଥିକ ବର୍ଷରେ ପାଖାପାଖି 12 ଲକ୍ଷ ଅଣ ଗେଜେଟେଡ୍ ରେଳ କର୍ମଚାରୀଙ୍କୁ ବୋନସ୍ ଦେବାକୁ ଘୋଷଣା ହୋଇଛି। 78 ଦିନର ବେତନ ଫ୍ରିରେ ପାଇବେ ରେଳ କର୍ମଚାରୀ। ତେବେ ବୋନସ୍ ବାବଦକୁ କେନ୍ଦ୍ର ସରକାର 1985 କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ସୂଚନା ମିଳିଛି। ସେପରି ଟେକ୍ସଟାଇଲ୍ କ୍ଷେତ୍ରକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ ଆସନ୍ତା 5 ବର୍ଷ ମଧ୍ୟରେ 7ଟି ମେଗା ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ରିଜନ୍ ଓ ମିତ୍ର ପାର୍କ ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏଥିରେ 4445 କୋଟି ବ୍ୟୟ ହେଉଥିବା ସୂଚନା ମିଳିଛି। ଏହା 7 ଲକ୍ଷ ପ୍ରତ୍ୟକ୍ଷ ଓ 14 ଲକ୍ଷ ପରୋକ୍ଷ ଚାକିରି ସୃଷ୍ଟି କରିବ ବୋଲି ଜଣାପଡ଼ିଛି।
एक कमेटी का गठन किया गया है, जिसके फॉर्मूले के आधार पर प्रतिवर्ष का बोनस तय किया जाता है। अति विषम आर्थिक परिस्थितियों के बावजूद भी माननीय प्रधानमंत्री मोदी जी की नेतृत्व वाली कैबिनेट मीटिंग में ये निर्णय किया गया है कि इस साल भी 78 दिन की बोनस दिया जाएगा रेलवे के कर्मचारियों को और ये नॉन गजेटेड एम्प्लॉयज़ के लिए होता है।